ବିଶ୍ୱ ସ୍ନାୟୁ ରୋଗ ଏବଂ ମୁଣ୍ଡବିନ୍ଧା ଗବେଷଣା ସମାଜ ପକ୍ଷରୁ ଓଡ଼ିଶାରେ ପରିଚିତ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ଅନ୍ତର୍ରାଷ୍ଟ୍ରୀୟ ଫେଲୋସିପ୍ ସମ୍ମାନ ପ୍ରଦାନ କରାଯାଇଛି। ଦେଶ ବିଦେଶର ପ୍ରାୟ 500ରୁ ଅଧିକ ସ୍ନାୟୁରୋଗ ଡାକ୍ତରଙ୍କ ମଧ୍ୟରୁ ମାତ୍ର 10 ଜଣଙ୍କୁ ଫେଲୋସିପ୍ ସମ୍ମାନ ଦିଆଯାଇଛି। ବିଶ୍ୱସ୍ତରୀୟ ସ୍ନାୟୁରୋଗ ବିଭାଗର ସର୍ବୋଚ୍ଚ ଗବେଷଣା ଉପାଧି ପାଇବାରେ ପ୍ରଫେସର ସୂର୍ଯ୍ୟପ୍ରକାଶ ସାରା ଓଡ଼ିଶାରେ ପ୍ରଥମ।
ୱାର୍ଲଡ ହେଡାକ୍ ସୋସାଇଟି ତରଫରୁ ଏହି ବର୍ଷ ମୋତେ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ଼ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସମସ୍ତଙ୍କର ସହଯୋଗ, ପରିବାର ଲୋକଙ୍କ ସାହାଯ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସମ୍ମାନରେ ସମ୍ମାନିତ ହୋଇପାରିଛି। ନିଶ୍ଚିନ୍ତ ଭାବରେ ଗୋଟେ ଗର୍ବର କଥା। ଏବଂ ଏ ଯେଉଁ ୱାର୍ଲଡ ହେଡାକ୍ ସୋସାଇଟି ଗୋଟେ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ଼, ଏଇଟା ନ୍ୟୁରୋଲୋଜି ବିଭାଗର ସର୍ବୋଚ୍ଚ ସୋସାଇଟିର ସର୍ବୋଚ୍ଚ ଆୱାର୍ଡ଼ କହିଲେ କିଛି ଭୁଲ ହେବନି ଏବଂ ସେଥିପାଇଁ ସେମାନେ ମୋତେ ଚୁଜ୍ କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।